ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାରେ ଗଢ଼ି ଉଠିଛେ ମାଳ ମାଳ କଳକାରଖାନା, ଖଣି ଖଦାନ, କିନ୍ତୁ ସ୍ଥାନୀୟ ନିଯୁକ୍ତି ଇନେ ବିଶେଷ ମାତ୍ରାରେ ନା କାହାରିର ଆନ୍ତରିକତା ଅଛେ, ନା କେନ୍ ଜନନେତା, ନା ସରକାର। ଇନର୍ ଯୁବକ ଯୁବତୀମାନେ ଆଉଟସୋର୍ସିଂରେ ଚାକିରି ଆଶାରେ ଠକାମିର ଶିକାର ହେଉଛନ୍। କଳକାରଖାନା ଯେତେବେଳେ ଗଢ଼ି ଉଠିଥିଲା, ଅନେକ ଦିବା ସ୍ୱପ୍ନ ଲୋକଙ୍କୁ ବା ଯୁବକ ଯୁବତୀମାନଙ୍କୁ ଦେଖାଯାଇଥିଲା। କିନ୍ତୁ ଯେତେବେଳେ କଳକାରଖାନା ଫୁଲ୍ ଫେଜ୍ରେ ଚାଲିଲା, ଇନେ ପ୍ରଦୂଷଣ ବଢ଼ାବାର୍ ସାଙ୍ଗେ ଆଉ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରବାର୍ ସାଙ୍ଗେ ଇନ ଯୁବବର୍ଗର କୌଣସି ପ୍ରକାର କାମ ନାଇଁ ଆସିଲା। ଆଜି ଗୋଟେ ଏନ୍ତା ଘଟଣାକ୍ରମ ଆମର ସାମ୍ନାକେ ଆସିଛେ, ଯେନ୍ତା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 8 ଜଣ ଯୁବକ ଯୁବତୀ ଠକେଇର ଶିକାର ହେଇଛନ୍। ଜଣେ ଦଲାଲ ସେନର କର୍ମଚାରୀ, ଯିଏକି ଆଉଟସୋର୍ସିଂ କର୍ମଚାରୀ ବୋଲି କୁହାଯାଉଛି, ପିଣ୍ଟୁ ନନ୍ଦ, ବିଭିନ୍ନ ଯୁବକ, ପାଖାପାଖି 8 ଜଣ ଯୁବକ ଯୁବତୀଙ୍କୁ ଠକି ନେଇଛେ 4,46,500 ଟଙ୍କା। ସେମାନେ ଚାକିରି ଆଶାରେ ଟଙ୍କା ଦେଇଛନ୍, କିନ୍ତୁ ସେମାନଙ୍କୁ ଜାଲ ନିଯୁକ୍ତି ପତ୍ର ବି ଦେଇକରି ବିଭିନ୍ନ ଆଳ ଦେଖେଇକି ସେ ଠକି ଚାଲିଥିଲା। ଯେତେବେଳେ ସେମାନେ ଜାଣିଲେ ଯେ ସେମାନେ ଠକାମିର ଶିକାର ହେଇଛନ୍, ସେତେବେଳେ ଥାନାର ଶରଣରେ ଗଲେ ଏବଂ ଏୟାରପୋର୍ଟ ଥାନାରେ ମାମଲା ରୁଜୁ କରାଗଲା ଏବଂ ଅଭିଯୁକ୍ତ ଯେ ହେଉଛି ପିଣ୍ଟୁ ନନ୍ଦ, ଯିଏକି ସେ ହସ୍ପିଟାଲର ଜଣେ ଆଉଟସୋର୍ସିଂ କର୍ମଚାରୀ, ତାକେ ଗିରଫ କରାଯାଇଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଇସା ରିକଭରି ନାଇଁ କରାଯାଇ। କିନ୍ତୁ ଏନେ କହିବାକୁ ପଡ଼ୁଛେ ଯେ ବହୁତ ଆଶା ଆକାଂକ୍ଷା ନେଇକରି ଯେନ୍ କଳକାରଖାନା ଗୁଡ଼ାକ ଗଢ଼ି ଉଠିଲା ଇନେ, କିନ୍ତୁ କେନ୍ସିନେ ବି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ନାଇଁ ମିଲବାର୍, ଯଦ୍ୱାରା କି ଆଉଟସୋର୍ସିଂ ଚାକିରି ଆଶାରେ ଯୁବକ ଯୁବତୀମାନେ ଏନ୍ତା ପ୍ରକାର ଠକାମିର ଶିକାର ହେଉଛନ୍। ବାପା ମା' ମାନେ ବହୁତ ଖର୍ଚ୍ଚ କରିକିରି ପଢ଼ଉଛନ୍, ଆଉ ଚାକିରିରେ ବି ଯେତେବେଳେ ଟଙ୍କା ଦଉଛନ୍, ସେଟା ବି ଆତ୍ମସାତ ହେଇଯାଉଛେ ବା ଠକାମିର ଶିକାର ହେଉଛନ୍। ତ ଆସୁନ୍ ଶୁନ୍ମା, ସେ ଯୁବକ ଯୁବତୀମାନେ ଯେନ୍ ଠକାମିର ଶିକାର ହେଇଛନ୍, ସେମାନେ କାଣା କହୁଛନ୍ ଇ ବାବଦେ। କିନ୍ତୁ ଏଇଟା ଗୋଟେ ଜିଲ୍ଲା ଲାଗି ଗୋଟେ ବହୁତ ଦୁଃଖର ବିଷୟ।
କେନ୍ ଗାଁ?
ବଡ଼ଭାଲ।
କାଣା ହେଇଥିଲା ଏଇ ଯେନ୍ ଅଭିଯୋଗ ଦେଇଛ?
ଆରେ ମୋର୍ ସାଙ୍ଗ ଆଡ଼ୁ ମୁଇଁ ଜାଣିଲି କି ପିଣ୍ଟୁ ନନ୍ଦ ଆମର ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନୌକରି ଦେବା ବୋଲିକରି, ଆଟେଣ୍ଡାଣ୍ଟ ପୋଷ୍ଟରେ ନୌକରି ଦେବା ବୋଲିକରି ଜାଣିଥିଲି। ତାଙ୍କ ଥ୍ରୁରୁ ସେ ପଇସା ଡିମାଣ୍ଡ କଲେ, ସେଟା ମାନେ ନୌକରି ପଇସା ହେଲେ ନୌକରି ଦେବୁ ବୋଲିକରି କହିଲେ, ବୋଲେ ପଇସା ଆମେ ଦେଲୁ ତାକେ।
କେତେ ଟଙ୍କା
କେତେ ଟଙ୍କା ଦେଲ? କେତେଟା କିସ୍ତିରେ ଦେଲ?
ଦୁଇଟା କିସ୍ତିରେ ଦେଲୁ। ପହିଲା ମୋ ସାଙ୍ଗ ସାଙ୍ଗେ ଆମେ ଦୁଇ ଜଣ ଦେଲୁ, ମୁଁ 40,000 ଦେଲି ଆଉ ତାପରେ ଦେଲା 60,000। ଆଉ ପଛେ ଯେତେ ଆମେ ଜଏନିଂ ଲେଟର୍ ଦେବି ବୋଲିକି କହିଲା, ଜଏନିଂ ଲେଟର୍ ଦେଇ ସାରିଲା ତାର ଆର ଦିନ 20,000 ଟଙ୍କା ଫୋନ୍ପେରେ ତାକେ ପଠେଇଛି।
ଜଏନିଂ ଲେଟର କାଁ ଫେକ୍ ଜଏନିଂ?
ପଛେ ଜାଣିଲି କି ଫେକ୍ ଜଏନିଂ ଲେଟର୍ ବୋଲି।
ତାରପରେ ଫେର୍?
ତାରପରେ CDMO sir ନିକେ ଯାଇଥିଲୁ, ସେ ମାନେ ତାକେ ନେଇକରି ତାପରେ ଆମକେ ଠକିଦେଲା କି 10 ତାରିଖ, ତାକେ 1 ତାରିଖ ଆମକେ ଜଏନିଂ ଲେଟର୍ ଦେଇଥିଲା। ସେ ଟାଇମ୍ ଦେଇ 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 10 ତାରିଖ ତାପରେ କହିଲା କି 10 ତାରିଖ କନଫର୍ମ ହେବା ବୋଲିକିରି, ଆଉ 10 ତାରିଖ ମୋବାଇଲ ସେ ଅଫ୍ କରିଦେଲା। ଆଉ ଅଫ୍ କରିଦେଲା ପରେ ତାପରେ ଆମେ ସୁଇଚ୍ ଅଫ୍ କଲା, ଖୋଜିଲୁ ଖୋଜିଲୁ, ତାପରେ ମୋର୍ ସାଙ୍ଗଙ୍କର ଦୁଇ ଜଣଙ୍କର କଣ୍ଟାକ୍ଟ ଥିଲା ତାର, ତାକେ ଫୁସଲେ ଫୁସଲା କରି ଆନିକରି ଆମେ 25 ତାରିଖ ତାକେ ଧରଲୁ ଆଉ ଡାଇରେକ୍ଟ CDMO sir ନିକେ ଗଲୁ। CDMO sir କହିଲେ କି ଏଇଟା ମୋର୍ ଦସ୍ତଖତଟା ଫର୍ଜରୀ ଆଉ ଏଇଟା ନାତି କେସ୍ କରିବି ବୋଲିକିରି କହିଲେ। ଆଉ ତାରପରେ ଆମେ ଡାଇରେକ୍ଟ ଟାଉନ୍ ଥାନା ନିକେ ନେଇକରି ଗଲୁ। ଟାଉନ୍ ଥାନା କହିଲେ କି ମାନେ ହସ୍ପିଟାଲଟା ଆମର ବିମାନ ବନ୍ଦର ଥାନାରେ ତାଙ୍କର ଇଏ ଅଛି ବୋଲିକିରି।
କେତେ ଲୋକ ଠକିছে?
8 ଲୋକ। ଆମେ 8 ଲୋକ ଜାଣିଛେ ଆଜ୍ଞା। ଆମେ 1 ତାରିଖ ଯେନ୍ଟା ତାପରେ କହିଲା କି 8 ଲୋକ ଅଛେ ବୋଲିକି, ସବେ 1 ତାରିଖ ଆମେ ଜାଣିଲୁ, ଚିହ୍ନା ଜଣା ହେଲୁ ତାପରେ।
କାଁ କାମ ଦେବେ ବୋଲେ?
ଆଟେଣ୍ଡାଣ୍ଟ ପୋଷ୍ଟ।
ଆଠ ଲୋକ କାଣା ତୁମର ସେ ଗୋଟେ ଗାଁର ନା ଅନ୍ୟ?
ନାଇଁ, ଅଲଗା ଅଲଗା ଗାଁ।
ଅଲଗା ଅଲଗା।
ଖାଲି 1 ତାରିଖ ଆସିଲା ବେଲେ ଆମେ 1 ତାରିଖ ସବେ ଭେଟ ହେଲୁ ବୋଲେ ଜାଣିପାରିଲୁ। ତାପରେ ନମ୍ବର ସବେ ରଖିଲୁ ଆଉ ଜଣା ପଡ଼ିଲା।